ଗୋରୁକଟା ସ୍ଥାନରେ ଦେବସେନାର ଚଢ଼ାଉ, ପୋଲିସର ତଦନ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ପଞ୍ଚାୟତ ରସୁଲପୁର ଗ୍ରାମରେ। ମାହାଙ୍ଗା ଭଉଁରିଆ ଅଞ୍ଚଳର ଜଣେ ଗୋ ମାଫିଆ ରସୁଲପୁର ଗ୍ରାମରେ ଶହ ଶହ ଗାଈ ଗୋରୁ, ବାଛୁରୀ, ଷଣ୍ଢକୁ କାଟି ମାଂସ ଚାଲାଣ କରେ। ଏପରିକି ଏକ ଟାଟା ଏସି ଗାଡ଼ିରେ ମାଂସ ଲୋଡ କରି ଫେରାର କରିଦେଇଛି ଗୋ ମାଫିଆ। ତେବେ ଏହି ଖବର ଜାଣିଲା ପରେ ଦେବସେନାର ଟିମ୍ ରସୁଲପୁର ଅଞ୍ଚଳରେ ପହଞ୍ଚି ଛାନଭିନ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏପରିକି ଗୋରୁ କଟାଯାଇଥିବା ସ୍ଥାନରେ କେଉଁଠି ବ୍ଲଡ ପଡ଼ିଛି ତ ଆଉ କେଉଁଠି ଖାଲ ଖୋଳାଯାଇ ଗୋରୁର ଅବଶିଷ୍ଟ ଅଂଶକୁ ପୋତି ଦିଆଯାଇଛି। ତେବେ ଦୁର୍ଗନ୍ଧ ନ ହେବା ପାଇଁ ସେହି ସ୍ଥାନରେ ବ୍ଲିଚିଂ ପକାଯାଇଛି। ଏପଟେ କିଛି ମୁସଲିମ ସମ୍ପ୍ରଦାୟର ଲୋକେ ଏହି ବେଆଇନ ଗୋରୁ କଟାକୁ ବିରୋଧ କରିବା ସହ ତାଙ୍କ ପରିବାର ଦୁର୍ଗନ୍ଧରେ ଅତିଷ୍ଠ ହେଉଥିବା ଅଭିଯୋଗ କରିଛନ୍ତି।
ହବିବ ମହମ୍ମଦ।
ଆଚ୍ଛା, ଆପଣଙ୍କର ଅଞ୍ଚଳରେ ଯେଉଁ ପ୍ରଶାସନ କରୁଛି?
ନାଇଁ, ମୁଁ ସାର୍ କରିନି। ଆମର ଯେଉଁ ଭାଇମାନେ ଅଛନ୍ତି ଏଠି ଆଉ ସେମାନେ କରୁଥିଲେ, ମୁଁ ବି ଶୁଣିଛି।
ଆଚ୍ଛା, କେତେ ଥର ଏମିତି ହେଲାଣି?
ଏ ତ ହେଉଛି, ବହୁତ ଦିନ ହେଲା ହେଉଛି ଆଉ।
ଆଚ୍ଛା, କିଏ କରୁଛନ୍ତି ନା କିଏ କରୁଛନ୍ତି?
ନାଇଁ, ସେ ଅଲଗା ଜାଗାର ଲୋକ କରିଛନ୍ତି।
ଆଚ୍ଛା, ଆପଣଙ୍କ ଅଞ୍ଚଳ କେମିତି କରୁଛି?
ସେମାନେ ଯେଉଁମାନେ ଅଛନ୍ତି, ଜାଗା ଯାହାର ଅଛି, ସେମାନେ ଦେଉଛନ୍ତି ଜାଗା ସେମାନେ କରିବା ପାଇଁ।
ହୁଁ, ସେଇ ବାବଦରେ କିଛି ପଇସା ନେଉଥିବେ?
ସେମାନେ ଆସିକି ପଇସା ପତ୍ର ପଇସା, ହଁ, ପଇସା ନେଇକି ସେମାନେ ଜାଗା ଦେଉଛନ୍ତି। ସେମାନେ ଖୋଳିକି ପୋତାପୋତି କରିକି କରୁଛନ୍ତି ଆଉ କ'ଣ।
ଆଚ୍ଛା, ମାସକୁ କେଇଥର ହେଉଛି ଏମିତି?
ସେମିତିଆ ତ 2 ଦିନରେ ଥରେ, 3 ଦିନରେ ଥରେ ହେଉଛି, ଦିନ ବି କହିଲେ ଚଳେ।
ଆଚ୍ଛା, ଏବେ କେତେ କୁଆଡ଼େ ଯାଉଛି ମାଂସ ସବୁ?
ସାର୍, ଆମେ ତ କହିପାରିବୁନୁ ତ, ପିକଅପ୍ରେ ଲୋଡ଼ ହେଇକି ଯାଉଛି, ଆମେ ତ ଦେଖୁଛୁ ଆଉ।
ପ୍ରତିଦିନ?
ପ୍ରତି 2 ଦିନରେ 3 ଦିନରେ ସବୁଦିନ କହିଲେ ଚଳେ।
ଆଚ୍ଛା, ଗୋରୁ ବାଛୁରୀ ସବୁ ଷେଣ୍ଢ?
ସବୁ। ମୁଁ ସେଇଟା ଦେଖିନି ସାର୍ ମୁଁ।
ଆଜି ଯେଉଁ ଏ ଯେଉଁ ହେଉଛି ବ୍ଲଡ଼ ଫ୍ଲଡ଼ ସବୁ ପଡ଼ୁଛି, ଗ୍ୟାସ୍ ଫ୍ୟାସ୍ ହେଉଛି, ଆପଣଙ୍କର ଦେହ ପା ଯେଉଁ?
ନାଇଁ, ନିଶ୍ଚିନ୍ତ ଖରାପ ହେଉଛି। ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ହେଉଛି, ପରିବେଶ ବି ଖରାପ ହେଉଛି ଜାଗାର।
ଆଚ୍ଛା, ଏଇ ବାବଦରେ କାହାକୁ ଜଣାଇଛନ୍ତି ଆପଣ?
ନାଇଁ ସାର୍, ମୁଁ ତ କାହାକୁ ଜଣେଇନି, ଲେକିନ୍ ଗାଁ ବାସିନ୍ଦା ସବୁ ଜଣେଇଥିଲେ ଆଉ ତାଙ୍କୁ ବି କହିଥିଲେ କୁଆଡ଼େ ମୁଁ ଶୁଣିଛି। ସେ ଯେଉଁ କାଟୁଛନ୍ତି ତାଙ୍କୁ ବି କହିଥିଲେ ଆଉ ସେମାନେ ବି କହୁଛନ୍ତି ଯେ ସେ ଯାହା କରିବା କଥା କରନ୍ତୁ କରି କହୁଛି ସେ।
ନା।
ସବଜାନ।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ଆଜି ବେଆଇନ ଭାବେ ଗୋରୁ?
ଏ ଆମ ମାଂସ କାଟୁଛନ୍ତି, 200 300 ଗାଈ କାଟୁଛନ୍ତି।
ହୁଁ ହୁଁ
ଆମେ ଏ ଗନ୍ଧରେ ରହିପାରୁନି ଏଠି।
ଆଚ୍ଛା,
ଆମେ ତାଙ୍କୁ ଗୋଡ଼ ହାତ ଧରିଲେ ବି ପୁଣି ଜୋର ଜବରଦସ୍ତି କରୁଛନ୍ତି କି ଆମର କ'ଣ କରିଦେବ କହୁଛନ୍ତି।
କିଏ ସେ କାଟୁଛି?
ସେ କାଲା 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 ମିଆଁ।
କୋଉ ଘର କେଉଁଠି?
ତା ଘର ଆମ ଗାଁ ଛାଡ଼ିକି ଅଲଗା ଗାଁ ଲଙ୍ଗ।
ନାହାଙ୍ଗ।
ହଁ,
ସେ କେଉଁ ଏରିଆରେ ଯାଉଛି?
ସେଇଟା ମାହାଙ୍ଗା ଏରିଆରେ ଯାଉଛି।
ଆଚ୍ଛା, ସେ ଆପଣଙ୍କ ଏରିଆରେ କେମିତି କାଟୁଛି?
ସେ ଜାଗା ଅଲଗା ଲୋକ ଜାଗା ଦେଉଛନ୍ତି, ତାଙ୍କୁ ପଇସା ଦିଆହେଉଛି, ପଇସା ଦେଉଛି, ସେ ଜାଗା ଦେଉଛନ୍ତି।
କ'ଣ କ'ଣ ଆଜି କେତେ କଟା ହେଇଛି?
ଆଜି 250 ଖଣ୍ଡ କଟା ହେଇଛି, 250 ଗାଈ, ଗାଈ ବାଛୁରୁ ସବୁ ତ ମିଶିକି କଟା ହେଇଛି ଆଉ।
ବାଛୁରୀ ନା ଗାଈ?
ହରିଓମ, ଜୟ ଶ୍ରୀରାମ। ମୋ ନାଁ ଶରତ କୁମାର ପରିଡ଼ା, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଦେବସେନା ଓଡ଼ିଶା ପ୍ରଦେଶର ରାଜ୍ୟ ସଂଗଠନ ସଚିବ। ଏଠି ଆମର କିଛି ଆମର ଭାଇମାନେ, ମୁସଲମାନ ଭାଇମାନେ, ହିନ୍ଦୁ ଭାଇମାନେ ଖବର ଦେଲେ ଏଠି ବେଆଇନ ଭାବେ ଗୋ ହତ୍ୟା ହେଉଛି। ଆଉ ଆମେ ଏଠି ଆସି ପହଞ୍ଚି ଦେଖିଲୁ ଏଠି ଶହ ଶହ ସଂଖ୍ୟାରେ ଗୋ ହତ୍ୟା ଏଠି ଚାଲିଛି। ଆଉ ଏଠି ଦୁଃଖ ଲାଗୁଛି, ପୋଲିସ ପ୍ରଶାସନ ଜାଣିଲା ପରେ ବି ଚୁପ୍ ରହୁଛି। ଆମେ ପୋଲିସକୁ ଫୋନ୍ କରି ଜଣେଇଲୁ, ସେମାନେ କହିଲେ କିଛି ଏଠି ହେଉନି, ହେଲା ଆପଣ ପଳେଇ ଆସନ୍ତୁ। ଆମ ସାଙ୍ଗେ ଯୁକ୍ତି କଲେ, ତାର ବି କଲ୍ ରେକର୍ଡ଼ିଂ ଅଛି, ଆମେ ଆପଣଙ୍କୁ ଦେଇଦେବୁ। ଦୁଃଖ ଲାଗୁଛି, ଏଠି ହିନ୍ଦୁ ପରିବାର, ମୁସଲମାନ ପରିବାର ଏଠି ରହି ବି ପାରୁନାହାନ୍ତି, ଏତେ ସଂଖ୍ୟାରେ ଦୁର୍ଗନ୍ଧ ହେଉଛି, ଆମେ ଏଠି ବି ରହିପାରୁନୁ, ବହୁତ ଦୁଃଖ ଲାଗୁଛି। କିନ୍ତୁ ପୋଲିସ ପ୍ରଶାସନ ସବୁ ଜାଣିକି ଚୁପ୍ ରହୁଛି।
ତେବେ ପୋତା ଯାଇଥିବା ସ୍ଥାନକୁ ଯଦି ପୋଲିସ ଖୋଳିବ, ତେବେ ସମସ୍ତ ସତ୍ୟ କଥା ପ୍ରକାଶ ପାଇପାରିବ। ଏପଟେ ଦେବସେନା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ବଡ଼ ପ୍ରଶ୍ନ, ପୋଲିସ ସଠିକ ଭାବେ ତଦନ୍ତ କରୁନାହିଁ, ଯାହାକି ସେହି ଅଞ୍ଚଳରେ ବାରମ୍ବାର ବେଆଇନ ଗୋରୁ କଟାଯାଇ ମାଂସ ଚାଲାଣ ହେଉଛି। ଏପରିକି ପୋଲିସ ଇଙ୍ଗିତରେ ବେଆଇନ ଗୋରୁ ଚାଲାଣ ଠାରୁ ଆରମ୍ଭ କରି ଗୋମାଂସ ଚାଲାଣର ପେଣ୍ଠସ୍ଥଳ ପାଲଟିଛି ରସୁଲପୁର ଗ୍ରାମ। କେବଳ ରସୁଲପୁର ନୁହେଁ, ବରଂ ମାହାଙ୍ଗା ଅଞ୍ଚଳର ଜୟପୁର ଓ ଭାଇରିଆରେ ମଧ୍ୟ ସମାନ ପରିସ୍ଥିତି। ତେବେ ପୋଲିସ ଠାରୁ ଆରମ୍ଭ କରି ବଡ଼ବଡ଼ିଆମାନଙ୍କୁ ଗୋ ମାଫିଆମାନେ ଭଲ ମୁନାଫା ଦେଇ ବେଆଇନ ଗୋ ଚାଲାଣ ଓ ଗୋ ମାଂସ ଚାଲାଣ କରିବାକୁ ପଛାଉନାହାନ୍ତି। ବ୍ୟୁରୋ ଇନପୁଟ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।